ଭାରତର ସବୁଠୁ ବଡ଼ ଚେହେରା ହେଉଛନ୍ତି ଯେଉଁ ପ୍ରଥମ ତିନି ଜଣ ବ୍ୟାଟ୍ସମ୍ୟାନ୍ ରହିଛନ୍ତି, ରୋହିତ ଶର୍ମାଙ୍କ କଥା କୁହନ୍ତୁ, ବିରାଟ କୋହଲି ଏବଂ ଶୁଭମାନ ଗିଲ୍। ଶୁଭମାନ ଗିଲ୍ ଏବଂ ରୋହିତ ଶର୍ମା ଓପନିଂ ଆସିବେ ଏବଂ ରୋହିତ ଶର୍ମାଙ୍କ କଥା ଯଦି ଦେଖିବେ, ଯେମିତି ଆପଣ କହୁଥିଲେ ଯେ ତିନୋଟି ଦୁଇ ଶତକ ଏବଂ 244ଟି ଦିନିକିଆ ମ୍ୟାଚ୍ ଖେଳିଛନ୍ତି, 9800ରୁ ଅଧିକ ରନ୍ ଏବଂ ସର୍ବାଧିକ 264 ରନ୍, 30ଟି ଶତକ ମଧ୍ୟ ସେ କରିଛନ୍ତି। ତେଣୁ ଅନେକ ଦିନ ହେଲାଣି, ଯେମିତି ସମ୍ବିତ ସାର୍ କହୁଥିଲେ ଯେ ଶତକ ତାଙ୍କ ବ୍ୟାଟ୍ରୁ ଆସିନି, ତେଣୁକରି ଆଜି ମଧ୍ୟ ସବୁ କ୍ରୀଡ଼ାପ୍ରେମୀଙ୍କର ଗୋଟେ ଆଶା ରହିଛି ଯେ ହୁଏତ ରୋହିତ ଶର୍ମାଙ୍କ ବ୍ୟାଟ୍ରୁ ଆଜି ଗୋଟେ ଶତକ ଦେଖିବାକୁ ମିଳିବ। ଅନ୍ୟପଟେ ବିରାଟ କୋହଲି, ଯିଏକି ପାକିସ୍ତାନ ଏଗେନଷ୍ଟରେ ଅତ୍ୟନ୍ତ ଷ୍ଟ୍ରଙ୍ଗ ବୋଲି ମଧ୍ୟ କୁହାଯାଏ ଏବଂ ଆପଣ ଯେମିତି କହୁଥିଲେ ଯେ ପାକିସ୍ତାନ ଖେଳାଳିଙ୍କର ଯେଉଁମାନେ ସିଲେକ୍ଟ ହେଇଛନ୍ତି ଏସିଆ କପ୍ ପାଇଁ, ସମସ୍ତଙ୍କର ଶତକ ଯେତିକି ନୁହେଁ, ବିରାଟ କୋହଲିଙ୍କର ତାଠୁ ଅଧିକ ଏବଂ 275ଟି ମ୍ୟାଚ୍ ଖେଳିଛନ୍ତି, ପାଖାପାଖି ସେ 12,000 ରନ୍ କରିସାରିଲେଣି, 183 ସର୍ବାଧିକ ସ୍କୋର ଏବଂ 46ଟି ଶତକ ମଧ୍ୟ ତାଙ୍କର ରହିଛି। ଏବଂ ଯେହେତୁ ପାକିସ୍ତାନ ବିପକ୍ଷରେ ତାଙ୍କର ଗୋଟେ ଭଲ ଫର୍ମରେ ସେ ରହିଥାନ୍ତି, ତେଣୁକରି ଆଜି ମଧ୍ୟ ବିରାଟଙ୍କ ବ୍ୟାଟ୍ରୁ, ଯେହେତୁ ରନ୍ ମେସିନ୍ କୁହାଯାଏ, ଆଜି ମଧ୍ୟ ରନ୍ ବର୍ଷିବ ବୋଲି ମଧ୍ୟ କୁହାଯାଉଛି। ଅନ୍ୟପଟେ ଶୁଭମାନ ଗିଲ୍, ଯିଏକି ପାକିସ୍ତାନ ବିପକ୍ଷରେ ଅଭିଜ୍ଞତା କମ୍, କିନ୍ତୁ ଯେହେତୁ ଭଲ ଫର୍ମରେ ନଜର ଆସୁଥିଲେ, ୱେଷ୍ଟଇଣ୍ଡିଜ୍ ଗସ୍ତ ତାଙ୍କ ପାଇଁ ଟିକେ ଖରାପ ରହିଗଲା, କିନ୍ତୁ ଆଜି ପାକିସ୍ତାନର ମ୍ୟାଚ୍ରୁ ଗୋଟେ କମ୍ବ୍ୟାକ୍ କରିବେ ବୋଲି ମଧ୍ୟ କୁହାଯାଉଛି। ଶୁଭମାନଙ୍କ ବ୍ୟାଟ୍ରୁ ମଧ୍ୟ ଗୋଟେ ଭଲ ଇନିଂସ ଦେଖିବାକୁ ମିଳିପାରେ ଏବଂ ଦିନିକିଆରେ 27ଟି ମ୍ୟାଚ୍ ଖେଳି ସାରିଲେଣି, 1000ରୁ ଅଧିକ ରନ୍ ସେ କରିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଯେ 1 ନମ୍ବର, 2 ନମ୍ବର ଏବଂ 3 ନମ୍ବର, ଏଇ ତିନି ଜଣ ବ୍ୟାଟରଙ୍କ ସହିତ ପାକିସ୍ତାନର ଯେଉଁମାନେ ରହିଛନ୍ତି ସିମର, ତାଙ୍କର ଗୋଟେ ବଡ଼ ଲଢ଼େଇ ଆଜି ଦେଖିବାକୁ ମିଳିବ। ଅନ୍ୟପଟେ ଯଦି ବୋଲିଂ ବାହିନୀ କଥା ଦେଖିବା, ଜସପ୍ରୀତ ବୁମରା ଅଛନ୍ତି, କିଛି ଦିନ ହେଲା ଖେଳି ନଥିଲେ ଆହତ ପାଇଁ, କିନ୍ତୁ ଆଜି ସେ ଫେରିଛନ୍ତି। ଆୟରଲାଣ୍ଡ ବିପକ୍ଷରେ ମଧ୍ୟ ଟି-20 ମ୍ୟାଚ୍ ଖେଳିଥିଲେ, କିନ୍ତୁ ଦିନିକିଆ ମ୍ୟାଚ୍ ଖେଳିବେ ପାଖାପାଖି ବର୍ଷେ ସମୟ ପରେ। ତେଣୁକରି ଆଜି ମଧ୍ୟ ତାଙ୍କର ସେଇ ଯେଉଁ ୟର୍କର ବୋଲି ତାଙ୍କୁ କୁହାଯାଏ, ୟର୍କର ମାଷ୍ଟର, ଭଲ ୟର୍କର ପକାନ୍ତି, ଆଜି କ'ଣ ଚମତ୍କାର କରୁଛନ୍ତି ତାଙ୍କ ଉପରେ ନଜର ରହିବ। ମହମ୍ମଦ ସାମି ହୁଏତ ଆଜି ମ୍ୟାଚ୍ରେ ଖେଳି ନ ପାରନ୍ତି, କିନ୍ତୁ ଯଦି ଖେଳୁଛନ୍ତି ତାଙ୍କ ଉପରେ ମଧ୍ୟ ଗୋଟେ ବଡ଼ ଦାୟିତ୍ୱ ରହିବ। ଇଏ ମଧ୍ୟ ଗୋଟେ ମ୍ୟାଚ୍ ୱିନର ବୋଲର, ଭଲ ବୋଲିଂ କରନ୍ତି, ୱିକେଟ୍ ଟେକର ବୋଲର ମଧ୍ୟ ତାଙ୍କୁ କୁହାଯାଏ। ତେଣୁକରି ମହମ୍ମଦ ସାମିଙ୍କର ପ୍ରଦର୍ଶନ ଉପରେ ମଧ୍ୟ ଆଜି ସମସ୍ତଙ୍କର ନଜର ରହିବ। ଅନ୍ୟପଟେ ରବୀନ୍ଦ୍ର ଜାଡେଜାଙ୍କ କଥା କୁହନ୍ତୁ, ଅକ୍ଷର ପଟେଲ, କୁଲଦୀପ ଯାଦବ ମଧ୍ୟ ଆଜି ଟିମ୍ରେ ସ୍ଥାନ ପାଇପାରନ୍ତି। ଏବଂ ସବୁଠୁ କିନ୍ତୁ ବ୍ୟାଟିଂ ଉପରେ ଇଣ୍ଡିଆର ଆଜି ସମସ୍ତଙ୍କର ନଜର ଯେ ରୋହିତ ଶର୍ମା ଏବଂ ବିରାଟ କୋହଲି, ଏଇ ଦୁଇ ଜଣଙ୍କ ବ୍ୟାଟ୍ରୁ ଅତ୍ୟନ୍ତ ଗୋଟେ ଭଲ ରନ୍ର ଆଶା ରଖିଛନ୍ତି କ୍ରୀଡ଼ାପ୍ରେମୀ। ଅନ୍ୟପଟେ ଯଦି ପାକିସ୍ତାନ ଉପରେ ନଜର ପକାଇବା, ତେବେ ମହମ୍ମଦ ରିଜୱାନ, ବାବର ଆଜମ, ଅନେକ ବ୍ୟାଟର ରହିଛନ୍ତି ଯେଉଁମାନେ ବଡ଼ ସ୍କୋର କରିବାକୁ ସକ୍ଷମ। ଏବଂ ମହମ୍ମଦ ରିଜୱାନ, ଯିଏକି ନେପାଳ ବିପକ୍ଷରେ ମଧ୍ୟ ପାଖାପାଖି 44 ରନ୍ କରିଥିଲେ ଏବଂ ଅନେକ ମ୍ୟାଚ୍ ସେ ଖେଳିଲେଣି, ଇଣ୍ଡିଆ ବିପକ୍ଷରେ ମଧ୍ୟ ଭଲ ପ୍ରଦର୍ଶନ ତାଙ୍କର ରହିଛି। ଫଖର ଜମାନ, ବାବର ଆଜମ, ଇଏ ମଧ୍ୟ ବଡ଼ ଚେହେରା, ମ୍ୟାଚ୍ ୱିନର ପ୍ଲେୟାର ବୋଲି ୟାଙ୍କୁ ପାକିସ୍ତାନର କୁହାଯାଏ। ଏବଂ ସେଇଭଳି ବାବର ଆଜମ, ଯିଏକି ନେପାଳ ବିପକ୍ଷ ମ୍ୟାଚ୍ରେ 151 ରନ୍ କରିଛନ୍ତି, ଗୋଟେ ମନୋବଳ ତାଙ୍କର ଷ୍ଟ୍ରଙ୍ଗ ରହିଛି ଏବଂ ଭାରତ ବିପକ୍ଷରେ ଯେହେତୁ ଭଲ ପ୍ରଦର୍ଶନ ରହିଛି, ତେଣୁକରି ପାକିସ୍ତାନ ମଧ୍ୟ ଆଜି ତାଙ୍କର ମ୍ୟାଚ୍ ୱିନର ପ୍ଲେୟାର ଏମାନେ ରହିଛନ୍ତି।